ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଛୁଆ ଘରେ ଥିଲେ ମଝି ମଝିରେ ଖାଇବା ପାଇଁ କିଛି ନା କିଛି ବାହାରୁ ତ ନିଶ୍ଚୟ ଆଣୁଥିବେ। ତାହେଲେ ବାହାରୁ ନ ଆଣିକି ଆଜି ବନେଇବା ଘର ତିଆରି ପୁରା ହେଲ୍ଦି, କମ୍ ତେଲ ଆଉ କମ୍ ଚିନି ବା କମ୍ ମିଠାରେ ଆଜି ବନେଇବା ଘର ତିଆରି କେକ୍। ଭିତରୁ ଦେଖନ୍ତୁ କେତେ ସ୍ପଞ୍ଜି ଅଛି, ବହୁତ ହି ଟେଷ୍ଟି ଆଉ ବହୁତ ହି କମ୍ ସମୟରେ ଆପଣ ବନେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମିଶାଇବା ପାଇଁ ଗୋଟେ ପାତ୍ର ନେଇଯାଇଛି ଆଉ ସେଥିରେ ପକାଇବା ଅଧା କପ୍ ଦହି। ଦହି ଏଠି ଦେଖନ୍ତୁ ପୁରା ମୋଟା ଦହି ଅଛି। ଦହିରେ ଯେମିତି ଟିକେ ପାଣି କମ୍ ଥିବ। ତ ଏବେ ଦେଖନ୍ତୁ ଦୁଇଟି ଚାମଚ ଦେଖାଉଛି, ଯେଉଁଟା ଆମର ଗୋଟେ ଘରର ବଡ଼ ଚାମଚ ଆଉ ଗୋଟେ ଛୋଟ ଚାମଚ। ସେଇଥିରୁ ଏଇ ବଡ଼ ଚାମଚରେ ସବୁ ସାମଗ୍ରୀ ବ୍ୟବହାର କରିବା। ତ ସେଇଥିରେ ପକାଇ ନେବା ଖାଇବା ସୋଡ଼ା ଅଧା ଚାମଚ। ଖାଇବା ସୋଡ଼ା ତ ସମସ୍ତଙ୍କ ପାଖେ ଥାଏ, ତ ମୁଁ ଆଜି ଆପଣଙ୍କୁ ବହୁତ ହି ସିମ୍ପଲରେ କହୁଛି। ବାହାରର କେକ୍ ବା ମଫିନ୍ ଟିକେ କମ୍ ମିଠା ଥାଏ, ସେଇଭଳି ବନେଇବା। ତ ସେଇଥିରେ ପକାଇ ନେବା 4 ଚାମଚ ଗୁଣ୍ଡ ଚିନି। ଆପଣ ଚିନିକୁ ଗ୍ରାଇଣ୍ଡ କରିନେବେ, ତାକୁ ପକାଇ ନେବେ। ଏବେ ଚାମଚ କିମ୍ବା ଏମିତି ୱିସ୍କର ସାହାଯ୍ୟରେ ଭଲ ଭାବେ ମିଶାଇ ନେବେ। ତ ଏଠି ଆପଣଙ୍କୁ ମିନିମମ୍ ପୁରା ଗୋଟେ ମିନିଟ୍ ପାଇଁ ମିଶାଇବେ, ଯାହାଦ୍ୱାରା ଦହି ଆଉ ଖାଇବା ସୋଡ଼ା ଦୁଇଟା ଯାକ ଆଇଟମ୍ ମିଶିକି ଦହି ପୁରା ଫ୍ଲପି ହେଇଯିବ। ଏଠି ମୁଁ 4 ଚାମଚ ଚିନି ବ୍ୟବହାର କରିଛି। ମିଠା ପୁରା ହାଲକା ହେଇକି ରହିବ। ଯଦି ଆପଣଙ୍କୁ ବହୁତ ମିଠା ପସନ୍ଦ, ଗୋଟେ ଚାମଚ ଚିନି ବଢ଼େଇ ପାରିବେ, କମ୍ ପସନ୍ଦ ହେଲେ ଟିକେ କମେଇ ନେଇପାରିବେ। ଏଠି ଦେଖନ୍ତୁ ଦହି କେମିତି ପୁରା ଫୋମ୍ ଆସିଯାଇଛି। ଦେଖନ୍ତୁ ଦହି ପୁରା ଫ୍ଲପି ହେଇଯାଇଛି। ତ ଏଇଭଳି ଭାବେ ଗୋଟେ ମିନିଟ୍ ପୁରା ମିଶାଇ ନେଲା ପରେ ଆମେ ଯେଉଁ କପ୍ରେ ଦହି ନେଇଥିଲେ, ମାନେ ଅଧା କପ୍ ମଇଦା ପକାଇ ନେବା। ଏହି ରେସିପି ଆପଣ ମଇଦାରେ ହିଁ ବନାନ୍ତୁ, ବହୁତ ହି ପରଫେକ୍ଟ ବନିବ। ଏଠି ଆପଣ ଦହିରେ କେବଳ ଧ୍ୟାନ ରଖିବେ ଯେମିତି ଅଧିକା ପାଣି ନଥିବ। ମଇଦା ପକାଇକି ଦହି ସହିତ ଭଲ ଭାବେ ମିଶାଇ ନେବା। ଆପଣ ଯେତେବେଳେ ମିଶାଇବେ ଏସବୁ ଟିକେ ଅଠାଳିଆ ହିଁ ରହିବ ଆଉ ଏମିତି ପୁରା ଷ୍ଟିକି ରହିବ। ତ ଯଦି ଆପଣଙ୍କର ବହୁତ ହି ଓଦା ଅଛି, ତାହେଲେ ଆପଣ ଆଉ ଗୋଟେ ଚାମଚ ମଇଦା ଦେଇପାରିବେ। ତ ଧ୍ୟାନ ରଖିବେ ଯେମିତି ଦହିରେ ବହୁତ ପାଣି ନଥିବ। ଏହି ରେସିପି ଛୁଆ ବହୁତ ପସନ୍ଦ କରିବେ, ତ ସେଥିପାଇଁ କିଛି ଚେରିକୁ ଏମିତି ଛୋଟ କରି କାଟିକି ପକାଇ ନେବା। ଯଦି ଚେରି ନଥିବ, ତାହେଲେ ଆପଣ କିଛି ଟୁଟି ଫୁଟି ବି ପକାଇ ନେଇପାରିବେ। ତ ଚେରି ପକାଇକି ପୁରା ଭଲ ଭାବେ ମିଶାଇ ନେବା। ତ ଦେଖନ୍ତୁ ଏଠି ମଇଦା ଆମର କେତେ ଅଠାଳିଆ ଅଛି, ପୁରା ଏମିତି ଅଠାଳିଆ ରହିବ। ଏବେ କ'ଣ କରିବେ, ହାତରେ ଲାଗିଥିବା ଯେଉଁ ମଇଦା ଅଛି ତାକୁ ଭଲ ଭାବେ ପୋଛିକି ଏଇଥିରେ ପକାଇ ନେବେ। ତାପରେ ହାତକୁ ଭଲ ଭାବେ ଧୋଇ ନେବେ। ଯେଉଁ ଚାମଚ ଆମେ ବ୍ୟବହାର କରିଥିଲେ ସେଥିରେ 2 ଚାମଚ ତେଲ ପକାଇ ନେବା। ଏବେ ଆମେ ହାଲକା ହାତରେ ସବୁକିଛି ଭଲ ଭାବେ ମିଶାଇ ନେବା। ତ ଦେଖନ୍ତୁ ଉପରେ ଯେହେତୁ ତେଲ ଅଛି ଆଉ ଆପଣଙ୍କୁ ମଇଦା ହାତରେ ଲାଗିବନି, ଆଉ ଯେଉଁ ପାତ୍ରରେ ଲାଗିଥିବା ଯେଉଁ ମଇଦା ଅଛି ତାକୁ ବି ପୁରା ଭଲ ଭାବେ ପୋଛିକି ଏଇଥିରେ ମିଶାଇ ନେବା। ଆଉ ଏବେ ଆମେ ୟାକୁ ଘୋଡ଼େଇକି ମିନିମମ୍ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିବା। 15 ମିନିଟ୍ ରେଷ୍ଟ କରିସାରିଲା ପରେ ମଇଦା ହାଲକା ଫୁଲି ଯାଇଛି। ଏବେ ଏହାକୁ ଥରେ ଏମିତି ଭଲ ଭାବେ ମିଶାଇ ନେବା। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇଥିରେ ପୁଣି ଆଉ ଗୋଟେ ଅଧା ଚାମଚ ତେଲ ପକାଇକି ପୁଣି ଥରେ ଭଲ ଭାବେ ମିଶାଇ ନେବା। ତାପରେ କିଛି ଭିତରେ ଷ୍ଟଫିଂ ବା ପୁର ଦେବା ପାଇଁ ମୁଁ ଏଠି ଅମୁଲ ଗୁଣ୍ଡ ବା କ୍ଷୀର ଗୁଣ୍ଡ ନେଇଛି। ତ ଆପଣ ଚାହିଁଲେ କ୍ଷୀର ଗୁଣ୍ଡ ଜାଗାରେ କିଛି ଚିନି ବି ଦେଇପାରିବେ କିମ୍ବା ଆପଣ ଛାଡ଼ି ନେଇପାରିବେ। ଏବେ ଆମେ ହାତରେ ଏମିତି ଅଳ୍ପ ତେଲ ଲଗାଇ ନେବା, ଯାହାଦ୍ୱାରା ମଇଦା ଆମର ହାତରେ ଲାଗିବନି। ତାପରେ ଏମିତି ଛୋଟ ଛୋଟ ଗୁଳା ନେଇକି ତାକୁ ପ୍ରେସ୍ କରିନେବା, ଏମିତି ଚପଟା କରିନେବା ଆଉ ମଝିରେ ଗୋଟେ ଚାମଚ କ୍ଷୀର ଗୁଣ୍ଡ ରଖିନେବା। ବହୁତ ଅଧିକା ଗୁଣ୍ଡ ରଖିଲେ ଗୁଣ୍ଡ ଆପଣଙ୍କର ବାହାରକୁ ଆସିଯାଇପାରେ, ତ ତାକୁ ଦେଖିକି ମୁଁ ଏଠି ଛୋଟ ଚାମଚରେ ଗୋଟେ ଛୋଟ ଚାମଚ କ୍ଷୀର ଗୁଣ୍ଡ ରଖିନେଉଛି। ତାପରେ ଏମିତି ମଇଦାକୁ ପୁରା ସିଲ୍ କରିନେବା ଆଉ ପୁରା ବନ୍ଦ କରିନେବା। ବହୁତ ହି ସହଜ ରେସିପି ଆଉ ତାହା ସହିତ ଖାଇବା ପାଇଁ ଛୁଆମାନେ ବହୁତ ପସନ୍ଦ କରିବେ। ତ ଆପଣ ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ ମଇଦାକୁ ଚାରିପଟୁ ଏମିତି ବନ୍ଦ କରି ନେଲା ପରେ ଏମିତି ଭାବେ ଆପଣ ଚାହିଁଲେ ସବୁକିଛି ପ୍ରଥମେ ରେଡ଼ି କରିକି ରଖିପାରିବେ, କିମ୍ବା ଆପଣ ଚାହିଁଲେ ତେଲରେ ପକାଇଲା ବେଳେ ଡାଇରେକ୍ଟ ବି କରିପାରିବେ। ତ ମୁଁ ଡାଇରେକ୍ଟ ବନେଇ ନେଉଛି। ତ ପ୍ରଥମେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ପକାଇବେ। ଆପଣ ଯଦି ପୁର ଦେବାକୁ ପସନ୍ଦ କରିବେନି, ତାହେଲେ ଆପଣ ଡାଇରେକ୍ଟ ଏମିତି ଛୋଟ ଛୋଟ ଗୁଳା କରିକି ବି ଛାଣି ନେଇପାରିବେ, ବହୁତ ହି ସୁଆଦିଆ ରହିବ। କିନ୍ତୁ କ୍ଷୀର ଗୁଣ୍ଡ ଦେଲେ ଭିତରେ ଆହୁରି ଟିକେ ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ ସବୁଗୁଡ଼ା ପକାଇ ନେଲା ପରେ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ କରିକି କିଛି ସମୟ ଏମିତି ଭାଜି ହେବା ପାଇଁ ଦେବା।
ତ ଦେଖନ୍ତୁ, କିଛିଟା ମୋର ନାଲି ହେଇଯାଇଛି। ତାପରେ ଏମିତି ଗୋଟେ ଗୋଟେ ଓଲଟେଇ ନେବା। ଫ୍ଲେମ୍ ଟିକେ ଅଧିକା ରଖିଲେ ସାଙ୍ଗେ ସାଙ୍ଗେ ସେ କଲର୍ ଆସିଯିବ, କିନ୍ତୁ ଭିତରୁ ସିଝିବନି। ତ ଏଇଭଳି ଭାବେ ଓଲଟ ପାଲଟ କରିକି ଆମେ ୟାକୁ ବହୁତ ହି କମ୍ ସମୟ, ମିନିମମ୍ 4ରୁ 5 ମିନିଟ୍ରେ ଏମିତି ଗୋଲ୍ଡେନ୍ କଲର୍ ହେଇକି ଛାଣି ହେଇଯିବ। ତ ଦେଖନ୍ତୁ, ଯେଉଁ ସାଇଜ୍ର ଆମେ ପକେଇଥିଲେ ତାଠୁ ଡବଲ୍ ହେଇକି ସବୁଗୁଡ଼ା ଫୁଲି ଯାଇଛି। ତ ଏଇଭଳି ଦୁଇ ପଟ ସାଇଡ଼୍ ବଢ଼ିଆ ସେ କଲର୍ ଆସିଗଲା ପରେ ଏବେ ଆମେ ଏହାକୁ ବାହାର କରିନେବା। ବହୁତ ହି ସହଜ ରେସିପି, ଛୋଟ ଛୁଆଙ୍କୁ ଭାରି ପସନ୍ଦ ଆସିବ। ଯେତେବେଳେ ଗରମ ଥିବ ବାହାରୁ ଟିକେ କ୍ରିସ୍ପି ରହିବ, ଆଉ ଥଣ୍ଡା ହେଇସାରିଲା ପରେ ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି। ଆପଣ ଏହାକୁ 5ରୁ 7 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ଏତେ ସୁଆଦିଆ କି ଘରେ ଛୁଆ କ'ଣ ବଡ଼ ସମସ୍ତେ ଗୋଟେ ଦିନରେ ଖାଇନେବେ। ଆଶା କରୁଛି ଏହି ସିମ୍ପଲ୍ କେକ୍ର ରେସିପି ଆପଣଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।